Welcome to my new vlog. ଆଜି ଆମେ ଚୁଲିରେ ଦେଶୀ ଷ୍ଟାଇଲ୍ ଚିକେନ୍ କେମିତି ବନାଇବା, ସେ ରେସିପିଟା ଆପଣଙ୍କୁ ମୁଁ ଦେଖେଇବି। ପ୍ରଥମେ ତେଲଟା ପକାଇବା।
ଆଳୁଟା।
ଆଳୁଟା ଆଣ କିନ୍ତୁ, ଆଳୁଟା ଆଣ। ତେଲଟା ଗରମ ହେଲା ପରେ ଆଳୁଟା ପକାଇବା ଆମେ ଫାଷ୍ଟ। ଆଳୁଟାକୁ ଭଲ କରି ଭାଜି ନେବା।
Te lleva a mover la cabeza, ya empezamos como es, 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 como es.
ଭାଜି ନେବା, ତାପରେ ପିଆଜ ପକାଇବା। ଚିକେନ୍ ଫିକେନ୍ ଧୁଆ ହେଲା।
ଆଳୁ କଞ୍ଚା
ଯେପର୍ଯ୍ୟନ୍ତ ଆଳୁ ନାଲି ନ ହେଇଛି, ସେ ପର୍ଯ୍ୟନ୍ତ କାଢ଼ିବା ନାହିଁ। ଆଳୁ ନାଲି ହେଲା ପରେ ଭଲସେ ସିଝି ଯାଇଥିବ, ତାପରେ ତାକୁ କାଢ଼ି ନେବା। ବନ୍ଦ କର। ଜିରା ଫୁଟଣ ପକାଇଦେବା। ଜିରା ଫୁଟଣ ପରେ ଆମର ଗୋଟା ମସଲା ଯାହା ଅଛି, ତାକୁ ସବୁ ପକାଇଦେବା। ସେ ଟିକେ ଫୁଟିଗଲା ପରେ ତାପରେ ପିଆଜ ପକାଇଦେବା। ଆଉ ପିଆଜକୁ ଭଲ କରି ଗୋଳେଇ ପିଆଜରେ ଟିକେ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ଜରିଯିବ। ଟିକେ ଲୁଣ ପକାଇ ଗୋଳେଇଦେବା। ଯେମିତିକି ଦେଖୁଛନ୍ତି ଆପଣମାନେ, ପିଆଜଟା ଜରି ଆସିଲାଣି। ଆମେ ବାଟଣ ପକାଇଦେବା। ପିଆଜ ଜରି ଆସିଲାଣି। ଅଦା ଆଉ ରସୁଣ, ଲଙ୍କା, ଗୋଟା ଲଙ୍କାର ବାଟଣ। ପାଣି ଟିକେ ଆଣ। କିଛି ସମୟ ଘାଣ୍ଟିବା। କିଛି ସମୟ ଅଦା ରସୁଣକୁ ଆମେ ମିକ୍ସ କରି ଭଲ କରି ଘାଣ୍ଟି ଦେବା। ଟିକେ ହାଲକା ପାଣି ଦେଇଦେବା ତା ଦେହରେ। ତାପରେ ଜିରା ଗୁଣ୍ଡ ଆମେ ପକାଇଦେବା। ଜିରା ପରେ ଟିକେ ଧନିଆ ପକାଇବା। ତାପରେ ଭଲ କରି ଗୋଳେଇ ନେବା।
ଆଉ କିଛି ନାହିଁ, ଖାଲି ପାଣି।
ମସଲା ପକେଇକି ରହିଥା। କ'ଣ କରୁଛୁ? ତାପରେ ଦୋସ୍ତ, ଚିକେନ ମସଲା ଟିକେ ପକାଇଦେବା। ଏଇଟା ହେଉଛି ଚିକେନର ମୁଖ୍ୟ ଆଇଟମ୍, ଚିକେନ। କାଟି ପକା।
ଗୁଣ୍ଡ ଟିକେ ପକାଇଦେବା। ପକାବି ହଳଦୀ ଗୁଣ୍ଡ, ଟମାଟର ପକାଇବା। ଟମାଟରକୁ କିଛି ସମୟ ଘାଣ୍ଟିଲା। ହେଇଗଲାଣି। ବାଟଣ କଷିଗଲା ପରେ ଚିକେନଟାକୁ ଆମେ ଟିକେ ଭଲକିରି ଆଗେ କଷିବା ଏବେ, ଯେପର୍ଯ୍ୟନ୍ତ ଚିକେନର ପାଣି ନ ମରୁଛି। ଚିକେନର ପାଣି ମଲା ପରେ ଚିକେନଟା ଆଇଁଷିଆ ଲାଗିବନି, ଚିକେନର ଟେଷ୍ଟଟା ଭଲ ବାହାରିବ। ଦେଖିଦେଲେ ଆମେ ପିଆଜ ଲୁଣ ଅଳ୍ପ ପକାଇଦେଲୁ, ସ୍ୱାଦ ଅନୁଯାୟୀ ଆଉ ଟିକେ ଆମେ ଲୁଣ ପକାଇଦେବା। ଆପଣମାନେ ଏ ପିସ୍ ଯେ ହେଉଛି ଆମ ଓଡ଼ିଶା ଲୋକଙ୍କର ପ୍ରିୟ ପିସ୍ କରାଟ, ସେ ଆମ ସାଙ୍ଗ ପିଣ୍ଟୁର ହେଉଛି ସେ
स्वागत तो करो हमारा।
କରାଟଟା ପ୍ରିୟ ପିଣ୍ଟୁର।
Si el ritmo te lleva a mover la cabeza, ya empezamos como es, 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 como es.
ଚିକେନଟା ଏବେ ହେଇଗଲେ ଆମେ ଆଳୁଟାକୁ ପକାଇ ନେବା। ନିଶ୍ଚୟ ଭାଜି ନେଇଥିବା ଆଳୁଟାକୁ ଆଗେ ପ୍ରଥମେ ପକାଇ ଟିକେ ଭଲସେ ଘାଣ୍ଟି ଦେବା। କିଛି ସମୟ ଘାଣ୍ଟିଲା ପରେ ତାପରେ ତାକୁ ପାଣିଟି ଆମେ ଦେଇଦେବା। ଆଳୁ ଭାଜି ନେଇଥିବାରୁ ଆଳୁଟା ସିଝି ଯାଇଥିବ, ସେଥିପାଇଁ 5ରୁ 10 ମିନିଟ୍ କଷିଲା ପରେ ତାପରେ ଆମେ ପାଣି ଦେଇଦେବା। ଆପଣମାନେ ଜାଣିଥିବେ, ଚୁଲି ରୋଷେଇ ଗ୍ୟାସ୍ ସହିତ ସମାନ ହେବନି। ଯେତେ ବି ଟେଷ୍ଟ କଲେ ବି ଚୁଲି ଛଡ଼ା, କାଠ ଜାଳ ଆଉ ଚୁଲି ଛଡ଼ା ଗ୍ୟାସ୍ରେ ରୋଷେଇ କଲେ ବାଗ ଟେଷ୍ଟ ଆସେ ନା। ଆଳୁଟା ହେଇ ଆସିଲାଣି। ଦୋସ୍ତ, ଚିକେନଟା ଏବେ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଗୋଳେଇକିରି ଦେଖିବା, ଆଉ ଟିକେ ତାପରେ ପାଣି ଦେବା। ଆପଣଙ୍କର ଲୋକ ଅନୁଯାୟୀ ଆପଣ ପାଣି ଦେବେ। ଦେଖାଦି। ତାପରେ ଚିକେନଟିକୁ ଟିକେ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ।
15 minutes later.
ଦୋସ୍ତ, ଆପଣମାନେ ଯେମିତି ଦେଖୁଛନ୍ତି, ଇଏ ଦୁଇ ଜଣ ବି ଅପେକ୍ଷା କରିଛନ୍ତି ଚିକେନ୍ ସରିଲା ପରେ ଇଏ ଖାଇବେ ବୋଲି। ଇଏ ଦୁଇ ଜଣ ପାଖରୁ ଜମା ଛାଡ଼ି ଯାଉନାହାନ୍ତି।
ବିଲେଇ ଭାଇରାଲ ହେଲା ତୋର।
ବନ୍ଦ କର। ପୁଣି ଟିକେ ଚିକେନ୍ ଟିକେ ଆମେ ଗୋଳେଇ ନେବା। ଆଉ ଘୋଡ଼େଇବା ନାହିଁ ଏଥର, ସେମିତି ଛାଡ଼ିଦେବା। 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ଚିକେନ୍ ଟିକେ ଓହ୍ଲାଇ ଦେବା। ଦୋସ୍ତ, ଚିକେନ୍ ହୋଇଗଲାଣି। ତାପରେ ଆମେ ଆମର ଗରମ ମସଲାଟି ପକାଇ ଚିକେନଟିକୁ ଓହ୍ଲାଇ ଦେବା। ଅଭି ଏବେ ପିଣ୍ଟୁ ଟେଷ୍ଟ କରି କହିବ କେମିତି ଲାଗୁଛି। ପିଣ୍ଟୁ, ସତ କହିବ, କେମିତି ଲାଗୁଛି? ଭଲ ଲାଗୁଛି? ଠିକ୍ ଅଛି ଦୋସ୍ତ, ଭିଡ଼ିଓ ଟିକେ ଏଇଠି ଶେଷ କରୁଛି।